ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସନ୍ତୁ ଦେଖିବା କଟକ ବାଲିଯାତ୍ରା ମାତ୍ର ଗୋଟେ ମିନିଟ୍ରେ। ଜେନାପୁର ଷ୍ଟେସନରେ ପହଞ୍ଚିଗଲୁ। ଟିକେଟକୁ କାଟି ଜଲ୍ଦି ଜଲ୍ଦି ଟ୍ରେନରେ ଚଢ଼ିବି ବୋଲି ବାହାରିଲୁ। କିଛି ସମୟ ପରେ ବାପା ଟିକେଟ୍ କାଟିଲେ। ଟିକେଟ୍ ଜେନାପୁରରୁ କଟକକୁ ଆମ ଟ୍ରେନ୍ ଟିକେଟ୍ ଥିଲା ମାତ୍ର 20 ଟଙ୍କା। କିଛି ସମୟ ପରେ ଆମ ଟ୍ରେନ୍ଟି ଆସିଗଲା। ଆମେ ତୁରନ୍ତ ଡେରି ନକରି ଚଢ଼ିଗଲୁ ବଗିରେ। ବାଲିଯାତ୍ରା ଲାଗି ଟ୍ରେନ୍ଟି ବହୁତ ଭିଡ଼ ଥିଲା। ବହୁତ କଷ୍ଟରେ ଆମେ ସିଟ୍ ପାଇଲୁ। ତାପରେ ସୋଲା ଆସିଲା, ମଜା କରି ଖାଇଲୁ। ଷ୍ଟେସନ ଅତିକ୍ରମ କରିସାରିଲା ପରେ ମହାନଦୀ ବ୍ରିଜ୍ ଆସିଲା, କଟକର ଆଗମନ ହେଲା। ଆମର ଟ୍ରେନ୍ଟି ପହଞ୍ଚିଗଲାଣି ଆମର କଟକ ଷ୍ଟେସନରେ। ଆମେ କଟକରେ ଓହ୍ଲେଇକି, ବହୁତ ଭିଡ଼ ଥିଲା, ବହୁତ ଭିଡ଼ରୁ ବାହାରିକି ଆମେ ବାହାରକୁ ଆସିକି ଆମେ ଦହିବରା ଖାଇଲୁ। ତାପରେ ଅଟୋରେ ବସିକି ଏନ୍ଜୟ କରି କରି ଗୀତ ଗାଇକି ବାଲିଯାତ୍ରା ଗେଟ୍ ସାମ୍ନାରେ ଆମେ ପହଞ୍ଚିଗଲୁ। ଆଉ ଡେରି ନକରି ତୁରନ୍ତ ଆମେ ବୁଲାବୁଲି ଷ୍ଟାର୍ଟ କରିଦେଲୁ। ଦେଖନ୍ତୁ କି ବିଭିନ୍ନ ପ୍ରକାର ଇୟରିଙ୍ଗସ୍ ମାନ ଆମେ କିଣିଲୁ। ତା ସହିତ ବି ନେକଲେସ୍ ଗୋଟାକୁ 30 ଟଙ୍କାରେ ଛିଣ୍ଡେଇକି ଆଣିଲୁ। ମୋର ଏ ଡଲ୍ ଦେଖି ଭାରି ଇଚ୍ଛା ହେଲା ଆଣିବାକୁ। ବୋଉ କହିଲା, ତୁ ତାକୁ କ'ଣ କରିବୁ ତାକୁ? ଗଡ଼ିଆ ମହାଦେବଙ୍କୁ ଦର୍ଶନ କରିଲୁ। ମେନ୍ ଗେଟ୍ ସାମ୍ନାରେ ଆମେ ପହଞ୍ଚିଗଲୁ। ତାପରେ ଭିଡ଼ିଓଟି ଆମର ପାର୍ଟ 2ରେ ଆସିବ, ଭୁଲିବେନି ତାକୁ ଦେଖିବା।